ସ୍ୱାଭିମାନ ଅଞ୍ଚଳ ସବୁବେଳେ ସ୍ୱାଭିମାନ ଅଞ୍ଚଳର ବିକାଶ କେମିତି କରାଯାଇପାରିବ, ସ୍ୱାଭିମାନ ଅଞ୍ଚଳବାସୀଙ୍କର ବିକାଶ କେମିତି କରାଯାଇପାରିବ, ସେ ଦିଗରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା ସେତୁଠୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି, ଶହ ଶହ କୋଟିର ପ୍ୟାକେଜ ଘୋଷଣା କରାଯାଇଛି ଏବଂ ସେହି କ୍ରମରେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ହାତକୁ ମାଲକାନଗିରି ଶାସନ ଯାଇଛି ବୋଲି କୁହାଯାଇପାରେ। ଦୁର୍ଗମ ଅଞ୍ଚଳ ଉପରେ ଗୁରୁତ୍ୱ ଦେଇ ସଭାପତି ପଦ ଚୟନ କରାଯାଇଛି। ସଭାପତି ପଦ ହାତେଇଛନ୍ତି ସ୍ୱାଭିମାନ ଅଞ୍ଚଳର ସମାରୀ ଟାଙ୍ଗୁଲ। ସ୍ୱାଭିମାନ ଅଞ୍ଚଳ ବିଜେଡି ପ୍ରାର୍ଥୀ ସମାରୀ ଟାଙ୍ଗୁଲଙ୍କ ହାତରେ ଏବେ ସଭାପତିର ପଦ ରହିଛି। ବଡ଼ କଥା ହେଉଛି ଯେ ମାଓବାଦୀଙ୍କ ଗଡ଼ ଥିବା ଏହି ସ୍ୱାଭିମାନ ଅଞ୍ଚଳରେ ସୁରୁଖୁରୁରେ ନିର୍ବାଚନ ପ୍ରକ୍ରିୟା ହେଲା, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ମତଦାନ କରିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ସଭାପତି ପଦ ମଧ୍ୟ ଜଣେ ମହିଳା ହାତେଇଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାଭିମାନ ଅଞ୍ଚଳର ସମାରୀ ଟାଙ୍ଗୁଲ ଏହି ପଦ ହାତେଇଲେ, ଜିଲ୍ଲା ପରିଷଦ ସଭାପତି ହେଲେ। ଏନେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବଡ଼ କଥା ହେଉଛି ସ୍ୱାଭିମାନ ଅଞ୍ଚଳକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି, ସ୍ୱାଭିମାନ ଅଞ୍ଚଳବାସୀଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଇଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଜିଲ୍ଲା ପରିଷଦ ସଭାପତିର ପଦ କଥା କୁହାଯାଉଛି, ସେତେବେଳେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଜଣେ ମହିଳାଙ୍କୁ ଏଠାରେ ଅଧିକାର ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ଦେବବ୍ରତ।
ନିଶ୍ଚିତ ଭାବରେ ସ୍ୱସ୍ତିକା, କେମିତି ରାଜ୍ୟରେ ନାରୀ ସଶକ୍ତିକରଣର ପ୍ରତିଫଳନ ଏଥର ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନରେ। ବିଶେଷ କରି ମାଲକାନଗିରି ଠାରୁ ଆରମ୍ଭ କରି ଯୋଉ ଚାରିପଟେ ଆପଣ ଦେଖିବେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ମାଲକାନଗିରି କଥା ଆମେ ଆଲୋଚନା କରିବା ସ୍ୱସ୍ତିକା, ଯୋଉ ସମାରୀ ତାଙ୍ଗୁଲୁ କଥା ଯଦି କହିବା, ଯୋଉ ସ୍ୱାଭିମାନ ଅଞ୍ଚଳକୁ ନେଇ ବର୍ଷ ବର୍ଷ ତମାମ ଚର୍ଚ୍ଚା ଲାଗି ରହିଥିଲା, ଯୋଉ ଅଞ୍ଚଳରେ ରାସ୍ତାଘାଟ ନଥିଲା, ମାଓବାଦୀଙ୍କର ଦବଦବା ଲାଗି ରହିଥିଲା, ସେଇ ଅଞ୍ଚଳରେ ଗୋଟିଏ ସେତୁ ନିର୍ମାଣ ପରେ କେମିତି ସେଇ ଅଞ୍ଚଳକୁ ଫୋକସରେ ରଖିଛି ରାଜ୍ୟ ସରକାର, ତାର ଆଉ ଏକ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ସମାରୀ ତାଙ୍ଗୁଲୁ ଯିଏକି ଦୁର୍ଗମ ଅଞ୍ଚଳର ବାସିନ୍ଦା, ତାଙ୍କୁ ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦିଆଯାଇଛି। ତେବେ ସମାରୀ ତାଙ୍ଗୁଲୁ କଥା ଯଦି ଆମେ ବିସ୍ତୃତରେ ଆଲୋଚନା କରିବା ସ୍ୱସ୍ତିକା, ସମାରୀ ତାଙ୍ଗୁଲୁ ହଉଛନ୍ତି ଜଣେ ଏସଏଚଜି ମହିଳା। ଏସଏଚଜି ଗ୍ରୁପରେ ସେ କାମ କରୁଥିଲେ ଦୀର୍ଘ ବର୍ଷ ଧରି। ପ୍ରାୟ 2014 ମସିହାରୁ ସେଇ ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ସଚେତନ କରାଉଥିଲେ। ବିଶେଷ କରି ସେଇ ଅଞ୍ଚଳରେ ସେ ନିଜେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ସେ ପ୍ରତିଷ୍ଠା କରିଛନ୍ତି ଏବଂ ସେଇ ଗ୍ରୁପକୁ କୋଅର୍ଡିନେଟ କରୁଥିଲେ ଏବଂ ନିଜେ ଛତୁ ଚାଷ କରୁଥିଲେ ଏବଂ ଅନ୍ୟାନ୍ୟ ସିଲେଇ ତାଲିମ ଠାରୁ ଆରମ୍ଭ କରି ପୁରା ଗ୍ରୁପ ଗୁଡିକୁ, 10ଟି ଗ୍ରୁପକୁ ସେ ମୋବିଲାଇଜ କରୁଥିଲେ। ଯୋଉ ଆପଣ ଜାଣିଥିବେ, ଯୋଉ ଓଡିଶା ଜୀବିକା ମିଶନ ରହିଛି, ଓଡିଶା ଜୀବିକା ମିଶନରେ ସେ କମ୍ୟୁନିଟି ରିସୋର୍ସ ପର୍ସନ ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ 10ଟି ଯୋଉ ଏସଏଚଜି ଗ୍ରୁପ ରହିଛି, ସେ ଗ୍ରୁପର ମହିଳାମାନଙ୍କ ସହ ବୈଠକ କରିବା, ସେମାନଙ୍କୁ ସଚେତନ କରିବା, ସରକାରୀ କାର୍ଯ୍ୟକ୍ରମ ସହିତ ସେମାନଙ୍କୁ ଲିଙ୍କେଜ କରାଇବା, ଏପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଇ ଅଞ୍ଚଳରେ ସେ ଗ୍ରହଣ କରିଥିଲେ ଏବଂ ନାରୀ ସଶକ୍ତିକରଣ ଦିଗରେ ଗୋଟିଏ ଅନ୍ୟତମ ଉଦାହରଣ ସେଇ ଅଞ୍ଚଳର ହୋଇ ଛିଡା ହୋଇଥିଲେ ସମାରୀ ତାଙ୍ଗୁଲୁ। ବର୍ତ୍ତମାନ ସମାରୀ ତାଙ୍ଗୁଲୁଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇଛି, ଯାହାକୁ ନେଇ କୌଣସି ପ୍ରକାର ଚର୍ଚ୍ଚା ରହିନଥିଲା। ହଠାତ୍ ଗୋଟେ ନାଟକୀୟ ଢଙ୍ଗରେ ସ୍ୱାଭିମାନ ଅଞ୍ଚଳର ସମାରୀ ତାଙ୍ଗୁଲୁଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦିଆଯାଇଛି। ଗୋଟିଏ ପୁରା ରାଜ୍ୟ ତମାମ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର କିମ୍ବା ବିଜେଡି, କେମିତି ଦୁର୍ଗମ ଅଞ୍ଚଳ ଉପରେ ଫୋକସ ରହିଛି, ଗୁରୁପ୍ରିୟା ସେତୁ ନିର୍ମାଣ ପରେ କେମିତି ସ୍ୱାଭିମାନ ଅଞ୍ଚଳ ଉପରେ ଫୋକସ ରହିଛି, ସେ ଏକ ନିଆରା ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ସମାରୀ ତାଙ୍ଗୁଲୁଙ୍କ ଜରିଆରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ସଭାପତିର ପଦ ହାତେଇବା ପରେ ସ୍ୱାଭିମାନ ଅଞ୍ଚଳର ସଭାପତି ହୋଇଥିବା ସମାରୀ ଟାଙ୍ଗୁଲ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ମାନେ ଏଇ ପଦବୀଟା ମୁଁ ପାଇବି ବୋଲି ସ୍ୱପ୍ନ ସୁଦ୍ଧା ପାଇ ଭାବିନଥିଲି କି ସ୍ୱପ୍ନ ବି ଦେଖିନଥିଲି ସେମିତି। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମୋ ପାଇଁ ଏତେ ବଡ଼ ପଦବୀଟା ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳ ଝିଅ ବୋଲିକି, ସେ ଯେଉଁ ସ୍ୱାଭିମାନ ଅଞ୍ଚଳଟା ଯେମିତିକି ବିକାଶ କରିବା ପାଇଁ।